ଆମେରିକା ସୁପ୍ରିମକୋର୍ଟରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶକ୍ତ ଝଟକା। ଟାରିଫକୁ ସୁପ୍ରିମକୋର୍ଟ ବେଆଇନ କହିବା ପରେ ବଢ଼ିଲା ଟ୍ରମ୍ପଙ୍କ ଅଡୁଆ। ଭାରତ ଉପରେ 18 ନୁହେଁ, ଏଣିକି 10% ଟାରିଫ ଲାଗୁ ହେବ। ଆସନ୍ତା 24 ତାରିଖରୁ ଏହି ନୂଆ ଟାରିଫ ଲାଗୁ କରିବାକୁ ଆମେରିକା ରାଷ୍ଟ୍ରପତି ଘୋଷଣା କରିଛନ୍ତି। ଅନ୍ୟପଟେ ଟାରିଫ ବାବଦକୁ ଭାରତରୁ ଆମେରିକା ନେଇଛି 387 ନିୟୁତ ଡଲାର। ସେହିପରି ବିଭିନ୍ନ ଦେଶରୁ 175 ଅରବ ଡଲାର ନେଇଛି ଆମେରିକା। ଏବେ ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟଙ୍କ ଛାଟ ପରେ ଏହି ଅର୍ଥ ଫେରାଇବ କି ଆମେରିକା? କାରଣ ଏହି ଅର୍ଥ ଫେରାଇଲେ ଆମେରିକା ଅର୍ଥନୀତି ଉପରେ ପଡ଼ିବ ବଡ଼ ପ୍ରଭାବ। ଆମେରିକା ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ନୂଆ ବିଜ୍ଞପ୍ତି ଅନୁଯାୟୀ ଭାରତୀୟ ଆମଦାନୀ ଉପରେ ଶୁଳ୍କ 25 ପ୍ରତିଶତରୁ କମି 18% ହୋଇଥିବା ଟାରିଫ ଏବେ 10% ହୋଇଛି। ରିପୋର୍ଟ ମୁତାବକ, ଭାରତ ପକ୍ଷରୁ ପୂର୍ବରୁ 18% ଶୁଳ୍କ ପାଇଁ ସହମତି ହୋଇଥିଲେ ବି ତାହା ଔପଚାରିକ ଭାବରେ ଲାଗୁ ହୋଇନଥିଲା। ଏବେ ଟ୍ରମ୍ପ ଭାରତ ସମେତ ଆମେରିକାର ବାଣିଜ୍ୟିକ ସହଯୋଗୀ ଦେଶଗୁଡ଼ିକ ଉପରେ 10% ଟାରିଫ ଲାଗୁ କରିଛନ୍ତି। ଏହି ନିୟମ ଫେବୃଆରୀ 24 ତାରିଖ ରାତି 12ଟା 1ରୁ ଲାଗୁ ହେବ। ସୁପ୍ରିମକୋର୍ଟଙ୍କ ଉପରେ କ୍ଷୁବ୍ଧ ହୋଇ ଟ୍ରମ୍ପ ସେକ୍ସନ 122 ଅଧୀନରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଗ୍ଲୋବାଲ ଟାରିଫ 10 ପ୍ରତିଶତର ସିଧାସଳଖ ଅର୍ଥ ହେଉଛି ଆମେରିକାରେ ଆମଦାନୀ ମହଙ୍ଗା ହୋଇଯିବ, ବିଦେଶୀ କମ୍ପାନୀଗୁଡ଼ିକର ନିବେଶ ବଢ଼ିବ, ସପ୍ଲାଇ ଚେନ୍ ଉପରେ ଚାପ ପଡ଼ିବ। ଘରୋଇ ଉଦ୍ୟୋଗଗୁଡ଼ିକୁ କିଛି ସମୟ ପାଇଁ ଫାଇଦା ବି ମିଳିପାରେ। ଟ୍ରେଡ୍ ୱାରର ଆଶଙ୍କା ମଧ୍ୟ ବଢ଼ିପାରେ। ଅନ୍ୟପଟେ ନୂଆ ଟାରିଫ ପରେ ବଦଳିବ ଭାରତର ସ୍ଥିତି। ଇଞ୍ଜିନିୟରିଂ, ଟେକ୍ସଟାଇଲ ଓ କେମିକାଲ ସେକ୍ଟରକୁ ଆଶ୍ବସ୍ତି ମିଳିପାରେ। ଷ୍ଟିଲ୍, ଆଲୁମିନିୟମ ଏବଂ ଅଟୋ ପାର୍ଟସ ଉପରେ ଟାରିଫ ଜାରି ରହିବ। 800 କୋଟିରୁ ଅଧିକ ରପ୍ତାନୀ ଉତ୍ପାଦ ଟାରିଫ ଅଧୀନରେ ରହିବ। ଅଟୋ ଏବଂ ମେଟାଲ ସେକ୍ଟର ଉପରେ ପ୍ରେସର ବଢ଼ିପାରେ। ସେହିପରି ଭାରତ ସହିତ ଟ୍ରେଡ୍ ଡିଲ୍କୁ ନେଇ ପ୍ରେସିଡେଣ୍ଟ ଟ୍ରମ୍ପ କହିଛନ୍ତି କି ଭାରତ ସହିତ ଆମେରିକାର ଡିଲ୍ ପକ୍କା। ପ୍ରଧାନମନ୍ତ୍ରୀ ମୋଦି ଜଣେ ମହାନ ବ୍ୟକ୍ତି, କିନ୍ତୁ ସେ ଆମେରିକାର ନେତାଙ୍କଠାରୁ ଢେର ଗୁଣା ସ୍ମାର୍ଟ, ଯାହାଦ୍ୱାରା ଆମେରିକାର ଅନେକ କ୍ଷତି ହେଉଥିଲା। ଏବେ ଆମେ ଡିଲ୍କୁ ଫ୍ଲିପ୍ କରିଦେଇଛୁ। ଏବେ ଆମେରିକା ଭାରତକୁ ଟାରିଫ ଦେବ ନାହିଁ, କିନ୍ତୁ ନୂଆଦିଲ୍ଲୀ ୱାଶିଂଟନକୁ ଟାରିଫ ଦେବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଆମେରିକା ରାଷ୍ଟ୍ରପତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।